ଦୀର୍ଘଦିନର ବ୍ୟବଧାନ ପରେ ପୁଣି ଥରେ ଭଦ୍ରକରେ ଖୋଲିଛି ବିଦ୍ୟାଳୟ। ସେଥିପାଇଁ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଉତ୍ସାହ। ରାଜ୍ୟ ସରକାରଙ୍କ ଏସ୍ଓପି ପାଳନ କରି ସ୍କୁଲ ଖୋଲାଯାଇଛି। ପୂର୍ବରୁ କିଛି ଦିନ ଧରି ସ୍କୁଲ ପରିସରକୁ ବିଶୋଧନ କରାଯାଇଛି। ସ୍କୁଲରେ ପ୍ରବେଶ କରିବା ପରେ ଛାତ୍ରଛାତ୍ରୀଙ୍କ ହାତକୁ ସାନିଟାଇଜ୍ କରିବା ସହିତ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ଶ୍ରେଣୀଗୃହରେ ସାମାଜିକ ଦୂରତା ରଖି ବସିଥିଲେ ଛାତ୍ରଛାତ୍ରୀ। କୋଭିଡ କଟକଣାରେ ପାଠପଢ଼ା ଆରମ୍ଭ ହେବା ସହିତ ସେମାନଙ୍କ ପାଇଁ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ଦୀର୍ଘ ଦେଢ଼ ବର୍ଷ ପରେ ପିଲାମାନେ ସ୍କୁଲକୁ ଆସିଥିବାରୁ ବେଶ୍ ଖୁସି ଅଛନ୍ତି। ଭଦ୍ରକ ଜିଲ୍ଲାର 316ଟି ବିଦ୍ୟାଳୟରେ ଆଜିଠାରୁ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହୋଇଛି।
ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ପୁଣି ସ୍କୁଲ ଖୋଲିଛି। ସେଥିପାଇଁ ଆମେ ସମସ୍ତେ ବହୁତ ବହୁତ ଆନନ୍ଦିତ। ସରକାରଙ୍କର ଯାହା ସବୁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ତାକୁ ଆମେ ଠିକ୍ ଭାବରେ ପାଳନ କରି ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରିଛୁ। ପ୍ରଥମେ ପିଲା ଗେଟ୍ ପାଖରୁ, ଏଣ୍ଟ୍ରାନ୍ସରୁ ସ୍କୁଲ ହତା ଭିତରକୁ ପଶିବା ସମୟରେ ବି ଆମେ ସେମାନଙ୍କୁ ଧାଡ଼ି କରି, ବ୍ୟବଧାନ ମେଣ୍ଟେନ୍ କରିକିରି ଧାଡ଼ି କରି ତାଙ୍କ ହାତରେ ସାନିଟାଇଜର୍ ଦେଉଛୁ ଏବଂ ସେମାନଙ୍କର ଟେମ୍ପରେଚର୍ ମଧ୍ୟ ମପାଯାଉଛି। ତାପରେ କ୍ଲାସ୍ ରୁମ୍ରେ ମଧ୍ୟ ଯେ ସେମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସାଯାଉଛି। ଯେଉଁଠି ଅଧିକ ପିଲା ବସୁଥିଲେ, ସେ ଗୋଟେ ଗୋଟେ କ୍ଲାସ୍ରେ ଆମେ 25 ଜଣ ପିଲା ବସେଇକିରି ପାଠ ପଢ଼େଇବୁ।
କୋଭିଡ଼-19 ପାଇଁ ଆମ ସ୍କୁଲ ଯେଉଁ ଛୁଟି ଥିଲା, ସେଥିପାଇଁ ଆମେ ବହୁତ ଇଏ ହେଇଥିଲୁ, ପଢ଼ିବା ପାଇଁ ଅନେକ କଷ୍ଟ କରିଥିଲୁ। ତଥାପି ଆମେ ଘରେ ପଢ଼ୁଥିଲୁ। ଅନଲାଇନ୍ କ୍ଲାସ୍ ହେଉଥିଲା, ଯାହା ଘରେ ଫୋନ୍ ନାହିଁ କରିପାରୁନଥିଲୁ, ମୁଁ ମଧ୍ୟ କରିପାରୁନଥିଲି। ସେଥିପାଇଁ ଏବେ ସ୍କୁଲ ଖୋଲିଲା, ମୁଁ ପ୍ରତିଦିନ ସ୍କୁଲ ଆସିବି ଆଉ ଆମ ପାଠ ବି କ୍ଲିଅର୍ ହେବ, ଡାଉଟ୍ ଯାହା ପଚାରି ପାରିବୁ, ସବୁ ବୁଝିପାରିବୁ।
ଅନଲାଇନ୍ରେ ଯେମିତି କ୍ଲାସ୍ କରୁଥିଲେ, କାହା ପାଖରେ ମୋବାଇଲ୍ ନଥିଲା, ସେଇଥିପାଇଁ କେହି ପିଲାମାନେ କ୍ଲାସ୍ କରୁଥିଲେ, କେହି ପିଲାମାନେ କ୍ଲାସ୍ ନ କରିପାରୁଥିଲେ। ଆଜି ସାର୍ମାନଙ୍କ ପାଠ ପଢ଼ା ଭଲ ଲାଗିବ।